ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଆସନ୍ତାକାଲି ଏବଂ 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ବଜ୍ରପାତ ନେଇ 20 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 30% ଅଧିକ ରେକର୍ଡ ହୋଇଛି। ଏହା ସହିତ ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆସନ୍ତାକାଲି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବ କେମିତି ରହିବ ସାରା ରାଜ୍ୟରେ?
ନମସ୍କାର। ଆଜିଠୁ ତାର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଅପରାହ୍ନ ସମୟରେ ଟିକେ ବର୍ଷା ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ପୁରୀରୁ ନେଇକି ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ହାଲୁକା ବର୍ଷା ରହିପାରେ। ଆଉ ତା ସହିତ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇପାରେ ନେକ୍ସଟ 24 ଘଣ୍ଟା ଭିତରେ। ଆଉ ତା ସହିତ ଖୋର୍ଦ୍ଧା, ପୁରୀରେ ବି ହାଲୁକା ବର୍ଷା ରହୁଛି। ତାପରେ ବର୍ଷାର ବିସ୍ତୃତି ଆଉ ମାତ୍ରା 13 ତାରିଖରୁ, 12 ତାରିଖରୁ ବଢିବ, କିନ୍ତୁ 13, 14, 15 ଯୋଉ 3 ଦିନ ରହୁଛି, ଟିକେ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ଇଏ ଲଘୁଚାପ କ୍ଷେତ୍ରରେ ପରିଣତ ହବ 15 ତାରିଖ ସୁଦ୍ଧା। ଆଉ 16 ତାରିଖ ସୁଦ୍ଧା ବର୍ଷାର ମାତ୍ରା ପରେ ବର୍ଷାର ମାତ୍ରା କମିବ, କାରଣ ସେ ପଶ୍ଚିମ ଦିଗରେ ଗତି କରିବ। ତେଣୁ ବହୁତ ମାତ୍ରାରେ ଯୋଉ ନିଅଣ୍ଟିଆ ବର୍ଷା ଅଛି, ଏଇ ସିଷ୍ଟମ ଦ୍ୱାରା ଯୋଉ ଭରଣା ହବ, କାରଣ ସିଷ୍ଟମଟା ଟିକେ ଶକ୍ତିଶାଳୀ ଅଛି ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଲମୋଷ୍ଟ 2-3 ଦିନ ରହୁଛି।
ଆସନ୍ତାକାଲି ଏବଂ 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆକଳନ କରୁଛନ୍ତି ଏବଂ 16 ତାରିଖ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। କେତେ ପରିମାଣର ବର୍ଷା ହୋଇପାରେ ଏଇ ଯୋଉ ପିରିୟଡଟା ଆପଣ କହିଲେ?
ବର୍ତ୍ତମାନ ଯଦିଓ ନେକ୍ସଟ 24 ଘଣ୍ଟା ପାଇଁ ଆପଣ ଦେଖିଲେ, ବେଶୀ ବର୍ଷାଟା ନେଇକି 50ରୁ ନେଇକି 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ ମାଲକାନଗିରି, କୋରାପୁଟ ଆଉ ପୁରୀରେ ବି ଟିକେ ଲାଗୁଛି ଆଜି ଅପରାହ୍ନରେ ଅଧିକା ବର୍ଷା ରହିପାରେ କି ରାତି ବେଳା ରହିପାରେ। ଓଭରଅଲ ଆପଣ ଯଦି 4-5 ଦିନର ଆକଳନ ନେବେ, 150 ମିଲିମିଟର ବର୍ଷା ଆମେ ପାଇପାରୁ। ଆଉ ଗୋଟେ ବିସ୍ତୃତି ବର୍ଷା ରହିବ, ସମସ୍ତ ଜିଲ୍ଲା ମାନେ ବର୍ଷା ପାଇବେ, କିନ୍ତୁ ମାତ୍ରାଟା ଟିକେ ଦକ୍ଷିଣ ଆଭ୍ୟନ୍ତରୀଣରେ ଆଉ ଉପକୂଳରେ ଅଧିକା ରହିବାର ସମ୍ଭାବନା ଅଛି। କିନ୍ତୁ ବିକ୍ଷିପ୍ତ ବର୍ଷା ହବ, ସମସ୍ତ ଜିଲ୍ଲା ବର୍ଷା ପାଇବେ। ବର୍ଷାଟା 17 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ବି ଘୂର୍ଣ୍ଣିବଳୟ କ୍ଷେତ୍ର ରହୁଛି। ପୁଣି ସେପ୍ଟେମ୍ବର ଶେଷ ସପ୍ତାହ, ଅକ୍ଟୋବର ପ୍ରଥମ ସପ୍ତାହରେ ବି ଗୋଟେ ଲଘୁଚାପ କ୍ଷେତ୍ର ରହୁଛି। ତେଣୁ ଭଲ କଣ୍ଡିସନ ଅଛି ଓଡ଼ିଶା ପାଇଁ।
ବିଲକୁଲ, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଟିକେ ଅଧିକ ବର୍ଷା ହେବ। ପାଖାପାଖି 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। 17 ତାରିଖ ପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com।